ଆସନ୍ତୁ ଆମେ କାଞ୍ଜି କରିବା। କାଞ୍ଜି ପାଇଁ ଆମର ପେଜ ଆଉ ତୋରାଣି ଦୁଇଟା ଯାକ ଜିନିଷ ଦରକାର। ଏଇଟା ମୁଁ ରଖିଛି, ଦିନେ 2 ଦିନ ରଖିଛି। ଖଟା ବି ହେଇଛି, ଖଟା ହେବା ଦରକାର। ତା ସାଙ୍ଗରେ ପଡ଼ିବ ମୂଳା, ପୋଇନାଡ଼ି, ଆମର ସାରୁ। ଆପଣଙ୍କୁ ମୋ ଚ୍ୟାନେଲରେ ଅଭିନନ୍ଦନ। ଆସନ୍ତୁ ଆମେ କାଞ୍ଜି ବନେଇବା। ଦେଖନ୍ତୁ, କାଞ୍ଜି ଆମର ବସିଛି ଚୁଲିରେ। ଶୀତ ଦିନ ପାଇଁ ବାହାରେ ଗୋଟେ ଚୁଲି କରାହେଇଛି, ସେଥିଲାଗି ମୁଁ ଚୁଲିରେ ଆଜି କାଞ୍ଜି ବସେଇଛି। ଏଇଟା ବହୁତ ସମୟ ବସିବ। ହଳଦୀ ପକାଇଦେବା। ଲୁଣ ପକାଇଦେବା। ଆବଶ୍ୟକ ଅନୁଯାୟୀ ଲୁଣ ପକାଇବେ। ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ଆମର ଫୁଟି ଆସିଲାଣି। ଏବେ ଯେଉଁ କାଟିକି ରଖିଥିଲେ ଆମର ମୂଳା, ସାରୁ, ପୋଇନାଡ଼ି, ତାକୁ ଏଥିରେ ପକାଇଦେବା। ଏ କାଞ୍ଜି ଆମ ଓଡ଼ିଆ ଘରର ଫେମସ୍। ପ୍ରାୟ ସମସ୍ତଙ୍କ ଘରେ ଶୀତ ଦିନରେ ଥରେ ନା ଥରେ ନିଶ୍ଚୟ କରୁଥିବେ। ଏ କାଞ୍ଜି ଖାଲି ପାଟିକି ସୁଆଦିଆ ନୁହଁ, ଦେହକୁ ବି ବହୁତ ହିତ। ଏଇଟା ଦେଖନ୍ତୁ, ଆମର କାଞ୍ଜି ହେଇଗଲା। ଏକୁ ଖାଲି ସିଝିଗଲାଣି। ଦେଖନ୍ତୁ, ସିଝି ଯାଇଛି ସବୁ। ଏକୁ ଖାଲି ତଡ଼କା ଲଗେଇବା। ଆମେ ପଞ୍ଚ ଫୁଟଣ ପକାଇବା କାଞ୍ଜି ଫୁଟେଇବା ପାଇଁ।
ହଁ, ସେଇଭଳିଆ।
ଆମର ଫୁଟଣ ଫୁଟିଗଲା। ଏବେ ରସୁଣ ଛେଚାକୁ ଦେଇଦେବା। ଟିକେ ଅଧିକା ରସୁଣ ଏଥିରେ ଦରକାର। ଭୃଷୁଙ୍ଗା ପତ୍ର। ଦେଖନ୍ତୁ, ଆମର ଫୁଟଣ ତଡ଼କା ପୁରା ରେଡ଼ି ହେଇଗଲା। ହେଙ୍ଗୁ ଟିକେ ପକେଇଦେବା। ଦେଖନ୍ତୁ, ଆମର କାଞ୍ଜି ପ୍ରସ୍ତୁତ ହେଇଗଲା, ସମ୍ପୂର୍ଣ୍ଣ ଓଡ଼ିଆ ଘରର କାଞ୍ଜି। ମୋ କାଞ୍ଜି ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଜୟ ଜଗନ୍ନାଥ।